ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
3 ମାସରୁ ଉର୍ଦ୍ଧ୍ୱ ହେଲା ପିଇବା ପାଣି ମିଳୁନି। ଝରଣା ଓ ଚୁଆ ପାଣି ଭରସା ଚିଲଗୁଡ଼ା ଓ କେନ୍ଦୁଗୁଡ଼ା ଗ୍ରାମବାସୀଙ୍କୁ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ ଜିଲ୍ଲାରେ ଅନେକ ଜାଗାରେ ଜଳ କଷ୍ଟ ଦେଖିବାକୁ ମିଳିଛି। ଜଙ୍ଗଲ ଓ ସବୁଜିମା ନଷ୍ଟ ହେବା ପରେ ଧୀରେ ଧୀରେ ପାନୀୟ ଜଳ ଓ ନଦୀ, ନାଳ, ପୋଖରୀ, ଅନ୍ୟ ଜଳାଶୟଗୁଡ଼ିକ ଶୁଷ୍କ ହେବାରେ ଲାଗିଛି। ପ୍ରଶାସନ ଏଥିରେ ସଠିକ୍ ଭାବରେ ପରିଚାଳନା ଓ ବ୍ୟବସ୍ଥା କରିବାରେ ବିଫଳ ପ୍ରାୟ। ଏଭଳି ଜଳକ୍ଲିଷ୍ଟ ପରିସ୍ଥିତିରେ ଘାରି ହେଉଛନ୍ତି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ମାଣ୍ଡିବିସି ପଞ୍ଚାୟତ ଅନ୍ତର୍ଗତ ଚିଲିଗୁଡ଼ା ଓ କେନ୍ଦୁଗୁଡ଼ା ଗାଁର ଅଧିବାସୀ। ଆଜକୁ ପ୍ରାୟ 3 ମାସ ହେବ ପାନୀୟ ଜଳ ବିନା ଏହି ଗାଁର ଲୋକେ ଚୁଆ, ଝରଣା, କଙ୍କଡ଼ା ଗାତରୁ ପାଣି ସଂଗ୍ରହ କରି ପାନୀୟ ଜଳ ଭାବରେ ଦୁର୍ଭାଗ୍ୟଜନକ ଭାବେ ବ୍ୟବହାର କରୁଥିବା ଲୋକେ କହିଛନ୍ତି।
ପାଣି ତ ନାଇଁ ଆଜ୍ଞା, ତ ପିଇବା ପାଣି ତମକେ ମିଳିବାର ନାହିଁ।
ଗାଁରେ ବୋରିଂ ଅଛି କି ନାହିଁ?
ଅଛି ଯେ ଅସୁବିଧା ହେଇଯାଉଛି।
ଗଡ଼ର ପାଣି କେତେ କମାନି କରି ଖାଇ ହେଉଛୁ। ସେଠି ଗାଈ, ହଁ, ଗାଈ ମରୁଛେ, ଗାଈ କହୁଛେ, ଛେଲି ମରୁଛେ, ଛେଲି କହୁଛେ। ସେଟା କ୍ଷୀର ହେଇ କରି, ପୋକ ହେଇ କରି, ଏମିତି ହେଇ କରି ଆଇପା ପାଣି ସେଟା ଆନି କରି ଆମେ ଖାଉଛୁ ଦେ।
ଚିଲଗୁଡ଼ା ଗାଁରେ 75 ଘର ଆଦିବାସୀ ଓ ହରିଜନ ପରିବାର ବସବାସ କରନ୍ତି। ଏଠାକାର ଲୋକସଂଖ୍ୟା 375ରୁ ଅଧିକ ଅଟେ। ପ୍ରାୟ ସମସ୍ତେ ଦରିଦ୍ର ସୀମାରେଖା ତଳେ ବସବାସ କରନ୍ତି। ଏମାନଙ୍କ ଜୀବିକା ହେଲା କୃଷି ଓ ନିର୍ମାଣ ଶ୍ରମିକ ଅଟନ୍ତି। ପାନୀୟ ଜଳ ପାଇଁ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା ଗତ କିଛି ବର୍ଷ ତଳେ ଜକପାଇ ନିକଟସ୍ଥ ପାହାଡ଼ରୁ ଝରଣାକୁ କୁଣ୍ଡ କରି ପାଇପ୍ ଜରିଆରେ ଗାଁକୁ ଆଣି ପାନୀୟ ଜଳ ଭାବେ ଦିଆଯାଇଥିଲା। ଗାଁରେ 7ଟି ଷ୍ଟାଣ୍ଡ ପୋଷ୍ଟ ଦିଆଯାଇଥିଲା, କିନ୍ତୁ ସେଠି ପାଣି ଆସୁନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏପରି ଏକ ଗମ୍ଭୀର ଅଭିଯୋଗ କରିଛନ୍ତି ଯେ ଝରଣାର ଉପର ମୁଣ୍ଡରେ ଗୋରୁ, ଅନ୍ୟ କୌଣସି ପ୍ରାଣୀ ମରି କିମ୍ବା ଗଛର ପତ୍ର ପଡ଼ି ପଚିଯାଇ ପାଣିରେ ପୋକ ସାଲୁବାଲୁ ହେଉଥିଲେ ବି ବଞ୍ଚିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏହି ଅପରିଷ୍କାର ଜଳ ଆଣିବା ପାଇଁ ପ୍ରାୟ 1 କିଲୋମିଟର ପାହାଡ଼ ତଳୁ ଏକ ଉଠାଣି ଚଢ଼ି ବହୁ କଷ୍ଟରେ ଯିବାକୁ ପଡୁଛି। ସେଭଳି ରାତିରେ ପାଣି ପାଇଁ ଯାଇପାରନ୍ତି ନାହିଁ ବୋଲି ସେମାନେ କହିଛନ୍ତି। ଏତେ ବଡ଼ ଗାଁରେ ମାତ୍ର ଗୋଟିଏ ନଳକୂପ ରହିଛି, ଯାହାକି ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିଛି। ଏହାର କିପରି ସ୍ଥାୟୀ ସମାଧାନ କରିହେବ ବୋଲି ପଚାରିବାରୁ ସେମାନେ କହିଥିଲେ କି ନିକଟସ୍ଥ ପାହାଡ଼ରେ ଘୋଡ଼ାଝର ବୋଲି ଏକ ଚିରସ୍ରୋତା ଝର ରହିଛି। ତାକୁ କୁଣ୍ଡ କରି ପାଇପ୍ ଯୋଗାଇ ଆଣିଲେ ଗ୍ରାମବାସୀ ଉପକୃତ ହେବେ ବୋଲି ସେମାନେ କହିଛନ୍ତି। ଏନେଇ ନବନିର୍ବାଚିତ ସରପଞ୍ଚ ଶ୍ରୀ ମାଝୀଙ୍କୁ କହିବୁ ବୋଲି ମଧ୍ୟ କହିଛନ୍ତି।
ଆଜ୍ଞା, ଟାଙ୍କିରୁ ପାଣି ଆଣିଥିଲୁ ସାର୍, ସେଟା ଝରଣା ପାଣିଟା ମାନେ ଶୁଖିଗଲା ସାର୍। ହେଲେ ଆହୁରି ବଡ଼ ଟାଙ୍କି କରି କରି ପାଣି ପୁଣା ଟିକେ ସୁବିଧା କଲେ ଟିକେ ଗାଁ ଲୋକ ଭଲରେ ଥିବେ ସାର୍।
ହେଲେ ଆମେ ଖବର ପାଉଛୁ ଯେ ଗାଁରେ ଟ୍ୟୁବୱେଲ୍ ଅଛି ବୋଲି। ଟ୍ୟୁବୱେଲରେ ପାଣି ବାହାରୁନି?
ନାଇଁ ଆଜ୍ଞା, 10-12 ଘର ମାରିଲେ ତ ପାଣି ଆଟି ଯାଉଛି ଆଜ୍ଞା।
ହେଲେ କଣ କଲେ ତମ ଗାଁର ପାଣି ସୁବିଧା ହେଇପାରିବ?
ଆଜ୍ଞା, ଟିକେ ଆହୁରି ଗୋଟେ ଝର ଅଛି ଆଜ୍ଞା, ସେ ଝରକୁ ଆମେ ଧରିକରି ଆସିବୁ ଆଉ ବୋଲିକରି ଭାବୁଛୁ, ସରକାରକୁ ଅନୁମତି କରିବୁ ବୋଲିକରି।
ଆଉ ମାନେ ଯୋଉ ଝର ଅଛି, ସେ ଝରକୁ ଟାଙ୍କି କରିକି ସେଠୁ ପାଣି ଆଣିଲେ ଗାଁକୁ ସୁବିଧା ହେବ।
ଟିକେ ଦରକାର ଆର୍ ପାଇପ୍ କିଛି ଗୋଟେ ବଡ଼ଟା ଦରକାର ବୋଲିକି ଆମେ।
ମାନେ ସେ ପାଣି ଶୁଖୁ ନାହିଁ ତ?
ନାଇଁ, ଶୁଖିବ ନାହିଁ।
ହଁ, ସେ ପାଣି ଆଣିଲେ କେତେ ଦୂର ହବ?
ଆଜ୍ଞା, ହେବ 3 କିଲୋମିଟର ହଉଛି।
ସେଭଳି କେନ୍ଦୁଗୁଡ଼ାରେ ସମାନ ଅବସ୍ଥା। ସେଠାରେ ପ୍ରାୟ 20 ଘର ଆଦିବାସୀ ପରିବାର ବସବାସ କରନ୍ତି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସମସ୍ତେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ report, Times on Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ଏହା ସମସ୍ତ ପ୍ରକାର ଆୟୁର୍ବେଦିକ ଏବଂ ଏଲୋପାଥି ଔଷଧର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ମୋବାଇଲ ନମ୍ବର 9938727691 ଏବଂ 9938552745।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।